ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ରଶ୍ମି ଭାଉଜ, ଯିଏ ଆମକୁ ବ୍ରେକ୍ରେ ଯିବା ପୂର୍ବରୁ କହିଥିଲେ ମହାନଦୀର ମାଛକୁ ବ୍ୟବହାର କରି ଆଜି ଗୋଟେ ବଢ଼ିଆ ଆଇଟମଟେ ବନେଇବେ। ତା ପାଇଁ ବହୁତ ସାରା ଇନଗ୍ରିଡ଼ିଏଣ୍ଟକୁ ବଢ଼ିଆ ଭାବରେ ସଜେଇକି ରଖିଛନ୍ତି। ମୁଁ ଯେମିତି ଦେଖିପାରୁଛି, ଫ୍ରେଶ୍ ତଟକା ମହାନଦୀର ଭାକୁର ମାଛକୁ ବି ସଜେଇକି ରଖିଛନ୍ତି। ତେବେ ଭାଉଜ, ଏଇ ଆଇଟମଟିର ନାଁ କ'ଣ?
ବାମ୍ଫ ଆମ୍ବୁଲ ମାଛ।
ମାନେ ଆପଣ ମାଛରେ ଆଜି ଆମ୍ବୁଲ ମିଶିକି ତାକୁ ଏକା ସାଙ୍ଗରେ ଷ୍ଟିମ୍ କରିବେ, ରାଇଟ୍? ବାহ, ବଢ଼ିଆ କଥା। ଏମିତି ଗୋଟେ ୟୁନିକ୍ ଆଇଟମଟେ ପ୍ରଥମ ଥର ପାଇଁ ହେବା ପାଇଁ ଯାଉଛି, ଯେଉଁଠିକି ଭାକୁର ମାଛରେ ଆମ୍ବୁଲର ଟେଷ୍ଟ ତ ଦିଆଯିବ, ତା ସାଙ୍ଗରେ ତାକୁ ଷ୍ଟିମ୍ ବି କରାଯିବ, ଅର୍ଥାତ୍ ବାମ୍ଫା ଯିବ। ତେବେ ଭାଉଜ, ୟା ପାଇଁ ଆପଣ ସବୁ କ'ଣ କ'ଣ ରଖିଛନ୍ତି?
ସୋରିଷ ପେଷ୍ଟ, ରସୁଣ ପେଷ୍ଟ, ପିଆଜ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଗରମ ମସଲା, ଆମ୍ବୁଲ, ତେଲ, ଲୁଣ।
ବାহ। ଆଜ୍ଞା। ହଁ। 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 ଏଇ ଯେଉଁ ଗରମ ମସଲାଟା ଅଛି, ଏଇଟା ଘର ତିଆରି ଗରମ ମସଲା ନାଇଁ?
ଆଜ୍ଞା।
କ'ଣ କ'ଣ ମିଶେଇଛନ୍ତି ୟା ଦେହରେ?
ଡାଲଚିନି, ଗୁଜୁରାତି, ଅଳେଇଚ, ଜିରା, ଧନିଆ।
ଆଜ୍ଞା। ହଁ। ତେବେ କେମିତି କ'ଣ ଆରମ୍ଭ କରିବା?
ମୋତେ ସବୁ ମସଲା ଦେଇଦିଅନ୍ତୁ, ମୁଁ ମାଛରେ ଗୋଳେଇ ଦେବି।
ଠିକ୍ ଅଛି, କେଉଁ ମସଲା ଦେବି ଆଗେ?
ଆଗ ସୋରିଷ ପେଷ୍ଟ।
ଭାଉଜ, କେତେ ଚାମଚ କ'ଣ ପକେଇବା ସୋରିଷ ବଟା?
2 ଚାମଚ।
ଏବେ କ'ଣ ପକେଇବା?
ଏବେ ପିଆଜ ମସଲା।
କେତେ ଚାମଚ ପକେଇବା?
2 ଚାମଚ।
ଆଣ୍ଡ 2 ଚାମଚ। ବର୍ତ୍ତମାନ
ରସୁଣ ପେଷ୍ଟ।
ରସୁଣ ପେଷ୍ଟ ପକେଇଦେବା।
2 ଚାମଚ।
ୟା ପରେ?
ହଳଦୀ।
ହଳଦୀ କେତେ ପକେଇବା?
ହଳଦୀ 1 ଚାମଚ।
ଏତିକି? ୟା ପରେ କ'ଣ ପକେଇବା?
ଲଙ୍କାଗୁଣ୍ଡ।
କେତେ କ'ଣ ପକେଇବା?
ହାଫ୍ ଚାମଚ।
ଅଧା ଚାମଚ, ଏତିକି? ୟା ପରେ?
ଗରମ ମସଲା, ଯେଉଁଟା ଆମେ ଘରେ ତିଆରି କରିଛୁ।
ଆଚ୍ଛା, ୟା ପରେ କ'ଣ କରିବା?
ତାପରେ ଲୁଣ ପକାଇବା। ବାସ୍ ସେତିକି।
ବର୍ତ୍ତମାନ?
ତାକୁ ଗୋଳେଇ ଦେବା।
ଠିକ୍ ଅଛି, ଗୋଳେଇ ଦିଅନ୍ତୁ। ତେବେ ଭାଉଜ, ବର୍ତ୍ତମାନ କ'ଣ କରିବୁ?
ଆମ୍ବୁଲ ଚକଟିକି ଦିଅନ୍ତୁ।
ଠିକ୍ ଅଛି, ଆମ୍ବୁଲକୁ ଅଳ୍ପ ଟିକେ ଟିକେ ଖାଲି ଚକଟି ଦେବା।
ଚକଟା ହେବ।
ଭାଉଜ, ଦେଖିଲେ, ହେଇଗଲାଣି?
ହେଇଗଲାଣି, ପକେଇ ଦିଅନ୍ତୁ ଆମ୍ବୁଲ।
ଯେତେବେଳେ ଆମ୍ବୁଲ ୟା ଦେହରେ ପଡ଼ିଯିବ, ୟାର ଟେଷ୍ଟ ତ ବଦଳିଯିବ, ଆଉ ତା ସାଙ୍ଗରେ ୟାକୁ ଷ୍ଟିମ୍ ଦେବା ପରେ ୟାର ସ୍ୱାଦ ମଧ୍ୟ ବହୁତ ଫରକ ଆସିଯିବ।
ରିଫାଇନ୍ ତେଲ ଦିଅନ୍ତୁ ଟିକେ।
କେତେ କ'ଣ ରିଫାଇନ୍ ତେଲ ଦେବା?
3 ଚାମଚ ଦେବା।
Gold Winner refine sunflower oil.
ବାସ୍ ସେତିକି।
ଠିକ୍ ଅଛି।
ଏବେ ଟିକେ ଗୋଳେଇ ଦେବା।
ଓକେ। ଆମ୍ବୁଲର ସ୍ୱାଦ ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି, କାହିଁକିନା ଖାଲି ପଖାଳ ସାଙ୍ଗରେ ଆମ୍ବୁଲକୁ ଦଳି ବହୁତ ଲୋକ ଖାଇବା ପାଇଁ ପସନ୍ଦ କରନ୍ତି। କିନ୍ତୁ ୟା ସାଙ୍ଗରେ ଭାକୁର ମାଛ ସାଙ୍ଗରେ ଯେତେବେଳେ ଆମ୍ବୁଲଟି ପଡ଼ିଗଲା, ଭାବନ୍ତୁ ୟା ସ୍ୱାଦ କ'ଣ ହେବ। ପୁରା ଏକଦମ ଦେଶୀ ଖାଦ୍ୟ ଭଳିଆ ୟାର ସ୍ୱାଦଟି ବଢ଼ିଯିବ। ତେବେ ଭାଉଜ, କ'ଣ କରିବା ବର୍ତ୍ତମାନ?
ଏବେ ମାଛ ଭଲ ଭାବରେ ମସଲାରେ ଗୋଳେଇ ହେଇଗଲାଣି। ଏବେ ଗ୍ୟାସ୍ ଅନ୍ କରିବା।
ବାহ, ଫାଇନାଲି ଏତେ ବଢ଼ିଆ ଭାବରେ ମାଛ ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଭାବରେ ପରସ୍ପର ସହିତ ମିଶି ଯାଇଛନ୍ତି, ମସଲା ଗୁଡ଼ିକ ଭଲ ଭାବରେ ଭେଦି ଯାଇଛି। ବର୍ତ୍ତମାନ ସମୟ ମାଛକୁ ବାମ୍ଫ ଦେବାର। ଠିକ୍ ଅଛି, ତାହେଲେ ଗ୍ୟାସ୍ ଲଗେଇଦେବା। ଠିକ୍ ଅଛି।
କରି ବସି ଦିଅନ୍ତୁ। ତେଲଟା ଟିକେ ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ ଚାମଚ ପକେଇବେ କୁହନ୍ତୁ?
4 ଚାମଚ ପକେଇବା।
ଠିକ୍ ଅଛି।
ଏବେ ତେଲ ତାତିଗଲାଣି, ମାଛକୁ ପକେଇଦେବା।
ଠିକ୍ ଅଛି। ୱାଓ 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 ୱାଓ, ପଡ଼ୁ ପଡ଼ୁ ଆମ୍ବୁଲର ଗୋଟେ ବଢ଼ିଆ ବାସ୍ନାଟେ ଆସିଲାଣି। ଆଉ ମାଛ ଗୁଡ଼ିକ ପଡ଼ୁ ପଡ଼ୁ ତାର ଯେଉଁ ଟେଷ୍ଟ, ସିଏ ପୁରାପୁରି ବରକରାର ହେଇକି ବାନ୍ଧିଯିବଣି, ଏ ବିଶ୍ୱାସ ମୋର ପୁରାପୁରି ଅଛି। ବର୍ତ୍ତମାନ କ'ଣ କରିବା?
ଆମେ ଏବେ ଘୋଡ଼ଣୀ ଘୋଡ଼େଇ ଦେବା।
ଠିକ୍ ଅଛି, ଘୋଡ଼େଇ ଦିଅ। ଭାଉଜ, 5ରୁ 7 ମିନିଟ୍ର ସମୟ ପାଖାପାଖି ହେଇଗଲାଣି। ଟିକେ ବାହାର କରି ଦେଖିବା କି ହେଇଛି କି ହେଇନି?
ଦେଖିଦେବା।
ଠିକ୍ ଅଛି, ତାହେଲେ ମୁଁ ଏଇଟା ବାହାର କରିଦେଉଛି। ଓହ, ଆମ୍ବୁଲର ସେ ଯେଉଁ ବାସ୍ନା, ସତରେ ଯାହା ବିଷୟରେ ଆମେ କଥା ହେଉଥିଲୁ, ସେ ବାସ୍ନାର ଜବାବ ନାହିଁ। କେତେ ବଢ଼ିଆ ବାସୁଛି, ଆପଣଙ୍କୁ ଶବ୍ଦରେ ବର୍ଣ୍ଣନା କରିପାରିବିନି। ବହୁତ ସୁନ୍ଦର ବାସ୍ନାଟା ହେଉଛି ଆଉ ବଢ଼ିଆ ଦେଖା ବି ଯାଉଛି ମାଛଟି।
ଏବେ ଟିକେ ଘୋଡ଼େଇ ଦେବା, ଆଉ 5-7 ମିନିଟ୍ ଲାଗିବ।
ଠିକ୍ ଅଛି, ଆର ପାଖଟା ହେବା ପାଇଁ ନାଇଁ? ଠିକ୍ ଅଛି। ବାহ, ଅପେକ୍ଷା ବାସ୍ ଆଉ 5ରୁ 7 ମିନିଟ୍ର।
ଗୋଟେ ପାଖ ଅଲରେଡ଼ି ଭଲ ଭାବରେ ଷ୍ଟିମ୍ ହେଇଯାଇଛି, ଏବେ ଅନ୍ୟ ପାଖ ହେବାର ସମୟ। ତାପରେ ପ୍ରସ୍ତୁତ ହେଇଯିବ ବାମ୍ଫ ଆମ୍ବୁଲ ମାଛ, ଯାହାକୁ ମୁଁ ଟେଷ୍ଟ କରି ଆପଣଙ୍କୁ କହିବି କେମିତି ରହିଛି ଏହାର ସ୍ୱାଦ। ତାହେଲେ ସମୟ ତ ହେଇଗଲାଣି, ଆଉ ବାହାର କରିକି ଦେଖିଦେବା।
ହଁ, ଦେଖିଦେବା।
ଠିକ୍ ଅଛି। ବାহ,
ହେଇଗଲାଣି, ମୁଁ କାଟି ଦଉଛି ଗୋଟେ ପିସ୍।
ଓକେ।
ଏବେ ଭାଇ ବାମ୍ଫ ଆମ୍ବୁଲ ମାଛ ହେଇଯାଇଛି, ଖାଇକି ଦେଖନ୍ତୁ।
ନିଶ୍ଚିତ ଭାବରେ କେତେ ବଢ଼ିଆ କଲର୍ଟେ ଆସିଛି ଦେଖନ୍ତୁ, ଆଉ ବାସ୍ନା ବି ପୁରା ଏକଦମ ଆମ୍ବୁଲ ଆମ୍ବୁଲ ଆସୁଛି। ଟିକେ ଟେଷ୍ଟ କରି ଦେଖିଦେବା ନାଇଁ? ବାহ, ବହୁତ ବଢ଼ିଆ ହେଇଛି। ଟିକେ ଗରମ ବି ଅଛି, କିନ୍ତୁ ଆମ୍ବୁଲର ସେ ଯେଉଁ ସ୍ୱାଦ କଥା ଆମେ କହୁଥିଲୁ, ତା ସ୍ୱାଦ ସତରେ ପ୍ରକୃତରେ ବହୁତ ବଢ଼ିଆ ହେଇଛି। ଟିକେ ଖଟା ଖଟା ଲାଗୁଛି, କାହିଁକିନା ଆମ୍ବୁଲର ପରିମାଣ ଟିକେ ଅଧିକା ଥିଲା, କିନ୍ତୁ ମାଛ ସାଙ୍ଗରେ ସବୁତକ ମସଲା ଭେଦି ଯାଇ ସୋରିଷର ଫ୍ଲେଭର ବି ଟିକେ ଟିକେ ଆସୁଛି, କାହିଁକିନା ସୋରିଷ ବଟାକୁ ବି ଭାଉଜ ଭଲ ଭାବରେ ମିଶାଇଥିଲେ। ବହୁତ ସୁନ୍ଦର ହେଇଛି। ଆପଣ ଘରେ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ, ସତରେ ମନ କିଣି ନେବ ଏଇ ମାଛ।
ପ୍ରଥମେ ମାଛରେ ସୋରିଷ ବଟା, ରସୁଣ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଓ ଲୁଣ ପକାଇ ଗୋଳାନ୍ତୁ। ମାଛରେ ମସଲା ମିଶିଯିବା ପରେ ସେଥିରେ ଆମ୍ବୁଲ ଓ ରିଫାଇନ୍ ତେଲ ପକାଇ ଭଲ ଭାବେ ମିଶାନ୍ତୁ। କରେଇରେ ତେଲ ଗରମ କରି ମସଲା ଗୋଳା ହୋଇଥିବା ମାଛକୁ ପକାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। କିଛି ସମୟ ପରେ ଘୋଡ଼ଣୀ ବାହାର କରି ମାଛକୁ ଓଲଟାଇ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ବାମ୍ଫ ଆମ୍ବୁଲ ମାଛ।
Taste of Odisha, Taste of Odisha.